ମାନେ ଏତ୍କି ଗୁଣ୍ଡାଗିରି ଆତଙ୍କବାଦୀ ଏତେ ବଢ଼ି ଯାଇଥିଲେ ନା, ଆପଣ ସଂସାର ମାନେ କାରବାରକେ ଦେଖିବେ କେତେ ବଢ଼ିଗଲେ ନା, ବାପରେ ବାପ, ଯେନ୍ ଇସଲାମିକ ବାଲେ ଯେନ୍ତା ହଉଛନ୍ ଆଉ ସିରିଆ ଫିରିଆ ଆଫଗାନିସ୍ତାନ କାଣା ଆଜ୍ଞା ଏଟା ଏମିତି ହେବାର ଆଜ୍ଞା ବୋଲছে, କିନ୍ତୁ କିଛି ନାଇଁ ଆଜ୍ଞା। ଦେଖିବେ ହେ ତାକର ମାର ଲାଗି ଖତମ ହେଇଯିବେ। ଭଗବାନ କୃଷ୍ଣ ତାର ଟେକ୍ନିକାଲ ଡିଲ୍ କଲେ ଯେ ଜରାସନ୍ଧକେ ଥରେ ଆଲେ କେତେ ଅକ୍ଷୌହିଣୀ ସୈନ୍ୟ, ମାନେ କେତେ ଲକ୍ଷ ସୈନ୍ୟ, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଗୁଣ୍ଡାଗିରି ଯେତେ ଲୋକ ସେଇ ଜରାସନ୍ଧର ସପୋର୍ଟରେ ଥିଲେ ସେମାନେ ସବୁ ଫେର ଆସନ୍ ସପୋର୍ଟ କରନ୍, ସମସ୍ତଙ୍କ ନିକେ ଯାଇକି ଯାଏ, ସମସ୍ତଙ୍କୁ ଧରିକିରି ଆସେ, ଯୁଦ୍ଧ କରେ। ଏମାନେ କାଣା କରନ୍, ଜରାସନ୍ଧକେ ଖାଲି ଛାଡ଼ି ଦିଅନ୍, ବାକି ଯେନ୍ 5 ଲକ୍ଷ ସୈନ୍ୟ ଧରି ଯାଇଥିଲେ 5 ଲକ୍ଷ ଖତମ କରିଦେଲେ, ଜରାସନ୍ଧକେ ଫେର ମାନେ ମାରବ ବୋଲିଲେ ମାରି ଦିତେ, କିନ୍ତୁ ଜାଣି ଜାଣିକରି ଛାଡ଼ିଦେଲେ, ତୁଇ ଯା ବୋଲେ ଫେର ଇଏ ଯା ଅଭିମାନୀ ଲୋକ ଅପମାନ ପାଇଛେ। ମାନେ ପହିଲା ଥର ତାକେ ଜଙ୍ଗା ବଳରାମ ତାକେ ଜଙ୍ଗା ବୋଲେ ଦେଇକି ଛାଡ଼ିଦେଲେ, ତାର କାରଣ ଅପମାନ କରି ଛାଡ଼ିଦେଲେ ଅଭିମାନୀ। ତ 17 ଥର ଯେନ୍ ଆସିଲା ଭାରତରେ ଯେତେ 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 ଆତଙ୍କବାଦୀ ଥିଲେ ଖତମ ହେଇଗଲେ। ମାନେ ଯଦି କୃଷ୍ଣ ଜନ ଜନ କରି ଜନ ଜନ କରି ସବୁ ଦେଶକେ ଯାଇକରି ଯଦି ଯୁଦ୍ଧ କରବା ଭାରତ ବୋଲେ କେତେ ଦିନ ସରବା ଆଜ୍ଞା। ତେଣୁ ଇଏ ଗୋଟେ ବୁଦ୍ଧି ପ୍ରୟୋଗ କଲେ ଯେ ଜରାସନ୍ଧକୁ ଛାଡ଼ିଦେଲେ, ଛାଡ଼ି ଦେଇକରି ଜରାସନ୍ଧ ଜରିଆରେ ଜରା ମାନେ ବହୁତ ଗୁଡ଼ିଏ ଦୁଷ୍ଟକେ ମାରିଲେ। ମାନେ ଜରାସନ୍ଧ ସଂଗ୍ରହ କରିକିରି ଆନେ ଗୋଟେ ଠାନେ ଏମାନେ କାହିଁ ଯିବାର କେନି ପଡ଼ି ଟଡ଼ ଫେର ଯା, ଫେର କିଛି ବର୍ଷ 2 ବର୍ଷ ଟିକେ ସଂଗ୍ରହ କରେ, ଫେର ସଂଗ୍ରହ କରି ଆଣିଲେ, ଫେର ଆସିଲେ ଖତମ କରିଦେଲେ ଯା। ଏମିତିକିରି ଯୁଦ୍ଧ ଚାଲିଛେ। ଇଆଡ଼େ ନାରଦ ବିଚାର କରିକିରି, ନାରଦ ଗୋଟେ ବିଚାର କଲେ ଏନ୍ତା କେତେ ଦିନ ଚାଲିଥିବା ନା, ଗୋଟେ ଆଉ ଗୋଟେ ଆଉ ଜଣେ ଏଠି ଗୋଟେ ଲଗେଇ ଦେସି ମାନେ ଟିକେ ଏନ୍ତା ଏଇଟା ଖେଳ ଖେଳୁଥିଲା ମାନେ ଆର୍ ଗୋଟେ ଯୋଡ଼େ ବି ଏଥିରେ ଯାଆନ୍ତୁ। ତେଣୁ କାଳଯବନ ବୋଲିକିରି ଗୋଟେ ଥିଲା, ସେ କାଳଯବନ ନିକେ ନାରଦ ଯାଇକିରି ତାକେ ଚେହେଁକାଲି, ଇଏ ତୁଇ ଯଦି ବୀରଟେ ଆ, ତୋତେ ମାନବାର ପଡ଼ା, ତୁଇ ଗୋଟେ ବୀରଟେ ଆଏ, କିନ୍ତୁ ଯଦି ଯେ ବୀର ବୋଲିକିରି କାଣା ବନା ଯଦି ପାରବୁ ବୋଲେ, ଯଦି କୃଷ୍ଣ ବଳରାମକୁ ଯଦି ଜିତି ପାରବୁ ବୋଲେ ତାହେଲେ ତୋତେ ଗୋଟେ ବୀର ବୋଲା। କାହିଁକି ସେମାନେ ଦେଖ ଯା ଦେଖ ଦେଖିବୁ ଲଢୁଛି କେନ୍ତା ଜରାସନ୍ଧ କେନ୍ତା ଲଢୁଛି, ତୁ ଜରାସନ୍ଧ ତ ମିତ୍ର ଲୋକ ବୋଲେ ଇ ସମୟରେ ଯେତେବେଳେ ସେ ଲଢୁଛି ତୁଇ ବି ଇ ସମୟରେ ଲଢୁ ବୋଲେ ଖାଲି ଜିତି ଯାଇପାରିବୁ। ତେଣୁ ଇ ସମୟରେ ତୁ ଇ ସୁଯୋଗ ଛାଡ଼ନି, ତୁ ଜଲ୍ଦି ଯା। ମାନେ ସେ ଟିକେ ଆଉ କିଛି ଦିନ ଦେଇଦିଅ ତାକେ ଜଲ୍ଦି, ସେ ଯେନ୍ତା ନିଆଁ ଜଲୁଥିଲେ ଯେନ୍ କାଠ ମାନେ ଟିକେ ତରା ତରା ପୋଡ଼ି ପୋଡ଼ି ଅଲଗା ଲିଭି ଯାଇଛନ୍, ତାକେ ସଙ୍ଖଲି ଆମେ ଗୋଟେ ଆଗରୁ ସଙ୍ଖଲି ଶୁଖିଲା ପରେ ଦେଇ ଲଗେଇଲେ ସେ ବର୍ଷା ଇଏ ଟିକେ ତରା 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 ପୁଟିଆ ତରା ପୁଟିଆ ଥିଲା ଯେ ନାରଦ କାହିଁ ଟିକେ ସଙ୍ଖଲି କରି ନିଆଁ ଭିତରେ ଯା। ତ କାଳଯବନ ନିକେ ଯାଇକରି ଯେତେବେଳେ ବୋଇଲେ ମୁଇଁ ତୋତେ ବତେଇ ଦଉଛେ ସେ କିଏ ଆ କାନ୍ତା କାନା ବୋଲି ତାର ରୂପ ଗୁଣ ମୁଇଁ ତୋତେ ବତେଇ ଦଉଛେ, ଆର୍ ତୁଇ ଯଦି ପ୍ରକୃତରେ ବୀର ସଂସାରରେ ଶ୍ରେଷ୍ଠ ବୀର ବୋଲିକି ବିଚାର ରହିବାର ଲାଗି ତୋର ଯଦି ମନ ଅଛି ତାହେଲେ ତୁଇ ଯାଇକରି କୃଷ୍ଣକେ ଯଦି ବଳରାମକେ ଯଦି ହରେଇ ଦେଇ ପାରିଲୁ ତାହେଲେ ଚିରଦିନ ପାଇକିରି ଗୋଟେ ସଂସାର ପୃଥିବୀରେ ତୋର ଗୋଟେ ରହିଯିବାର ନା ଯେ ତୁଇ ଗୋଟେ ବୀର ହେଇକି ରହିଯିବୁ। ଏ ବରା ଠିକ ଅଛି, ତାହେଲେ ଯଦି କହୁଛ ବୋଲେ ଏହା ଆଉ ଡେରି କାହିଁକିରି ବର୍ତ୍ତମାନ ହିଁ ମୁଇଁ ଚଲାଲି କାର୍ଯ୍ୟକ୍ରମ ଚଲାଲି। ତ କାଳଯବନ ଯାଇକରି ଆକ୍ରମଣ କରିଛେ। କାଳଯବନ ଠାରୁ ଯେତେବେଳେ ଆସିଛେ, ଆମେ କଥା ଅନୁସାରେ ତ ଆସିଛୁ ଆଜି କାଳଯବନ ମୁଚୁକୁନ୍ଦ କଥାକୁ ଗଲେ କାଲି ଆମେ ମୁଚୁକୁନ୍ଦ କଥାର ଆଲୋଚନା କରିବା। ମୁଚୁକୁନ୍ଦ କଥାର କାଳଯବନକେ ଭଗବାନ ଏଇନା ଗୋଟେ ନୂଆ ଟେକ୍ନିକ୍ କଲେ, ନୂଆ ଟେକ୍ନିକ୍ କଲେ ଇଟାକେ ଦେଖିଲେ ଯେନ୍ତା ଡରବାର ଆକ୍ଟିଂଟେ କଲେ, ଡରିକରି ଡରବାର ଆକ୍ଟିଂ କରିକିରି ଯେ ଜାନବା ଯେନ୍ତା ଦେଖୁଛନ୍ ଆରୁ ପଲାବାର ଉପାୟ କଲେ, ପଲାବାର ଉପାୟ କଲେ ବୋଲେ ଇ ବୋଇଲା ଯେ ମତେ ଦେଖିକିରି ଡରଲା ନ, ଡରଲା ନ ବୋଇଲେ ବୋଲେ କାଣା ହଉଛି ଥିଲେ ଇଏ ହଉଛି ଯେ ଅସ୍ତ୍ର ସେ ନେଇ ଧରି ଇଏ କରି ତ ସେଥିଲାଗି ସେ ଡରୁଛେ ବୋଲିକିରି ସେ ଅସ୍ତ୍ର ନେଇ ଧରି ତାର ତାକୁ ଗୋଡ଼େଇ ବସଲା। ଭଗବାନ ପଲାତେ ଯାଉଛନ୍, ଇଏ ତାର ପଛେ ପଛେ କାଳଯବନ ଯାଉଛି। ଛୁଏନି ଛୁଏଁ ଛୁଏନି ଛୁଏଁ ଛୁଏନି ଛୁଏଁ ହେଲା ହେଲା ବେଲିକେ ଫେର୍ ଖସରି ଦଉଛନ୍। ସେ ଯେନ୍ତା ଗୋପଲୀଲାରେ ସେ ଗୋପୀ ବାନ୍ଧି ବୋଧଲା ବାନ୍ଧବା ଫେର୍ ଦୁଇ ଆଙ୍ଗୁଠି ହୋଇଯାଉଛେ। ଏ ସେ ଚେନି ଚେଁ ଚେନି ଚେଁ ହଉଛେ, ମାନେ ହେଟା ଟିକେ ବୋଲେ ଧରି ପକାଇମି ବୋଲିକିରି ବୋଲେ ଏନ୍ତା କରି ଦୌଡ଼େ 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 ନେଇ ନେଇ କରି ଏଟାକେ ବୋଇଲେ ଗୋଟେ କାପୁରୁଷ ବାଲି ବାଗି କାହିଁ ପଲୁଛୁ ବୋଲିକିରି ବୋଇଲେ ଭଗବାନ ବୋଲେ ଠିକ ଅଛି, ତୁଇ କାପୁରୁଷ ବୋଲି କେନ୍ତା ଜାଣିଲୁ ମତେ ବୋଲିକିରି ଯାଉ ଜାଣିବ ଆ ବୋଇଲେ। ଆଉ ତାକେ ନେଇଗଲେ, ନେଇକରି ସେ ଗୁମ୍ଫା ଭିତରକେ ପଶିଗଲେ। ଗୁମ୍ଫା ଭିତରେ ମୁଚକୁନ୍ଦ ରାଜାକେ ଶୁଆ ହେଇଥିଲା, ସେଟା ଆମେ କାଲି ଆଲୋଚନା କରିବା। ଆର୍ ସେ ମୁଚକୁନ୍ଦ ରାଜା ଯେନ୍ ଶୁଆ ହେଇଥିଲା ସେ ଭିତରେ ପଶିଗଲେ। ଆର୍ ଇଏ ସେ ଉପରେ ମାନେ ସେ ନିରାକାର ରୂପରେ ସେ ରହିଗଲେ। ଉପରେ ଅଛନ୍ତି, ଦେଖୁଛନ୍ତି ସେ, କିନ୍ତୁ ନିରାକାର ରୂପ, ଯେମିତି ଗୋପୀମାନଙ୍କ କ୍ଷେତ୍ରରେ ନିରାକାର ରୂପ ଧାରଣ କରି ସେନେ ଅଛନ୍ତି, କିନ୍ତୁ କେହି ଦେଖିଲେ ନାହିଁ। ନିରାକାର ରୂପ ଧାରଣ କରି ସେ ଭିତରେ ରହିଗଲେ। ଇଏ ଯାଇକରି ବୋଇଲେ ଯେ ମତେ ତୁଇ ଚାଲାକି ଦେଖୁଛୁ, ଆସିକିରି ନା ଧାବି ଢୁବା ହେଇକିରି ଶୋଇଛୁ, ମରଣ କାଳେ ନିଦ୍ରା ଗଲେ ମାନେ ଯମନ କି ଛାଡ଼ିଦେବ ଭୋଲେ, ଯମ କାଳ ଯବନ ଛାଡ଼ିଦେବ ଭୋଲେ, ତୁଇ ଏନ୍ତା ବିଚାର ମୁଇଁ ହେଲା ମାରିଦେଲା ଲାତେ ହଉଛ ମାରିଦେଲା। ଶୋଇছে କିଏ ଶୋଇছে କାଣା କରୁଛେ କିଛି ବିଚାର କଲାନି। ବୁଢ଼ ଲୋକମାନେ ଦେଖିବାର କଥା ନାଇଁ ଦେଖିକି କିଏ କାଣା ବୋଲି ସେ ବିଚାର କରିଦେଲେ ଯେ କନଫର୍ମ ଏଇଟା କୃଷ୍ଣ ଶୋଇছে ବୋଲି, ଇନା ଆସିକିରି ଆରାମରେ ଶୋଇছে, ମତେ ଭଣ୍ଡଉছে ବୋଲି ମାରିଦେଲା ଲାତେ ଯେ ମୁଚକୁନ୍ଦର ନିଦ୍ରା ଭାଙ୍ଗିଗଲା। ମୁଚକୁନ୍ଦର ନିଦ୍ରା ଭାଙ୍ଗିଗଲେ, ନିଜ ଯେନ୍ତା ନିଦ୍ରା ଭାଙ୍ଗିଗଲା ମାନେ ସେ ତାର ଆଖିରୁ ଯୋଉ ଅଗ୍ନି ବାହାରିକିରି କାଳ ଯବନ ସେନେ ଜଲିଗଲା। ଜଲିଗଲା ପରେ କୃଷ୍ଣ ସେନିକେ ବାହାରିଛନ୍ତି। ଆଉ କୃଷ୍ଣଙ୍କୁ ମୁଚକୁନ୍ଦ ଏପରି ଗୋଟେ ବିଚିତ୍ର ବିଚିତ୍ର ରୂପ ମାନେ ରୂପ ଭାବରେ ଭଗବାନ କୃଷ୍ଣ ବୋଲିକିରି ଏତିକି ବିଚକ୍ଷଣ ଲୋକ ବୋଲିକିରି ଏତିକି ଏତିକି ଗୁଣ୍ଡା ଗୁଣ୍ଡା ମାନେ କାଳ ଯବନ ଏମିତି ବର ପାଇଥିଲା, ସେ କାହାର ହାତେ ନେଇ ମରିଥିଲା। ଆପଣ ଦେଖିବେ ଭୀମ ଜରା ଯେନ୍ତା ବଳ ପାଇଛେ ସେ ହେନ୍ତା କାହାର ହାତେ ମରିବ ନାହିଁ, କିନ୍ତୁ ଏଇଟା ଛଳନା କରୁଛନ୍ତି। ଏ ଭଗବାନ ଭଲ ଜାଣିଛନ୍ତି ଭୀମ ହିଁ ତାକେ, ଭୀମେ ଜରା ନିଜେ କିଛି କରିବେ ନାହିଁ, ଭୀମ ଆସ୍ତା ଭୀମ ସାଙ୍ଗେ ଲଢ଼େଇବା ସେଥିଲାଗି ତାକେ ଛାଡ଼ିଛନ୍। ଏଟାକେ ଯେତେ ମାରିଲେ ମଧ୍ୟ କାଳ ଯବନ ଇଏ ଜରାସନ୍ଧ ନି ମରେ, ଏଟା ସେ ଜାଣିଛନ୍ତି। କାଳ ଯବନ ନି ମରେ ଜାଣିଛନ୍ତି, ଆର୍ କେନ୍ତା କଲେ ମରବା ସେଟା ବି ଜାଣିଛନ୍ତି। ତେଣୁ ଏ ହେଉଛି ବିଚକ୍ଷଣତା ଭଗବାନ କୃଷ୍ଣଙ୍କର, ଯେ କିଏ କେନ୍ଥିର କେନ୍ ଅସ୍ତ୍ରରେ କିଏ ଲାତେ ଦେଲେ ମରବା, ଆର୍ କିଏ ବେକେ ବେକେ ଅଗ୍ନି ହେଇଗଲେ ମରବା, କିଏ କାହାକେ ଟଣ୍ଟି ଚିପିକରି ମାରବେ, ଇଏ ସବୁ କାହାକେ କେନ୍ ଉପରକେ ଯାଇକରି ଉଡ଼େଇ ଦେବେ, ଇଏ ସବୁ ଧନ୍ଦା ସେ ଜାଣିଛନ୍ତି। ତେଣୁ ସେଇ ହିସାବରେ ସେ କରିଛନ୍ତି। ଆମେ ସେଟାକେ ସହିତ ଯିବା। ଆମେ ତ ଆମର ଲକ୍ଷ୍ୟ ଯେତେବେଳେ ଜ୍ଞାନ ଯଜ୍ଞ ଅଛି, ଆସନ୍ତାକାଲି ଆମେ ଦେଖିବା ମୁଚକୁନ୍ଦ ଆଉ ଭଗବାନ କୃଷ୍ଣଙ୍କର ଯେଉଁ କଥୋପକଥନ ହେଇଛି ତାର ଉପରେ ଆମେ ଟିକେ ଗୁରୁତ୍ୱ ଆରୋପ କରି ଆମର ଆଲୋଚନାକୁ ରଖିବା। ସେଥିଲାଗି ମୁଁ ସେନିକେ ନେଇଗଲି କଥା ଅନୁସାରେ। ଏଇଟା ହେଉଛି କଥା। ଜରାସନ୍ଧର କଥା ପଛେ କରିବା, ଜରାସନ୍ଧର କଥା ବର୍ତ୍ତମାନ ଯୁଦ୍ଧ ହେଇକି ଅଛି, ସେ ବଞ୍ଚିଥାଉ। ଯେ କାଳ ଯବନ ମରିଛେ, କାଳ ଯବନ ସାଙ୍ଗେ ଆମର କିଛି ମତଲବ ନାହିଁ। ଆମେ ଆସିବା ମୁଚକୁନ୍ଦଙ୍କର ଯେଉଁ ସ୍ତୁତି, ଭଗବାନ କୃଷ୍ଣଙ୍କର ଯେଉଁ କଥୋପକଥନ, ତାର ଉପରେ ଆମର ଆଲୋଚନା, ଭଗବତ ଜ୍ଞାନ ଆଲୋଚନା କରିବା। ବୋଲିଏ ବୃନ୍ଦାବନ ବିହାରୀ ଲାଲ।